Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 30 ଡିସେମ୍ବର 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, 2020ରେ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି 94th। Next question ଥିଲା, ୱାର୍ଲଡ ସ୍କ୍ୱାସ୍ ଫେଡେରେସନର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜେନା ଉଲରିଜ୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been awarded the ICC Spirit of the Cricket Award of the Decade 2020? ତ ରିସେଣ୍ଟଲି 2020ରେ ICC Spirit of the Award of the Decade ପାଇଁ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, MS Dhoni. ତ ଡିକେଡ୍ ମାନେ 10 ବର୍ଷ। ରିସେଣ୍ଟଲି 2010ରୁ 2020 ମଧ୍ୟରେ ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଏଇଟାକୁ ଡିକେଡ୍ ଆୱାର୍ଡ଼ କୁହାଯାଉଛି। ତ recently ICC Spirit of the Cricket Award of the Decade 2020ରେ କାହାକୁ ପୁରସ୍କୃତ କରାଯାଇଛି? ପୁରସ୍କୃତ କରାଯାଇଛି MS Dhoni, ଯିଏକି ଆମର ପୂର୍ବତନ captain. Next question, the Indian and Vietnamese Navy held their PASSEX exercise in which region? ତ ରିସେଣ୍ଟଲି ଭିଏତନାମ ଏବଂ ଇଣ୍ଡିଆର ନେଭି ମିଶିକି ପାସେକ୍ସ ଏକ୍ସରସାଇଜ୍ କରିଛନ୍ତି। ତ ସେଇଟା କେଉଁ ଏରିଆରେ କଲେ? ତ କରେକ୍ଟ ଆନ୍ସର୍ ହେଉଛି ସାଉଥ୍ ଚାଇନା ସିରେ ଏହି ଏକ୍ସରସାଇଜ୍ କରାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହୁନାହିଁ, କାହିଁକିନା ମୋର ଭଏସ୍ ଟିକେ ଏବେ ମଧ୍ୟ ଆରୁ ଟିକେ ପ୍ରୋବ୍ଲେମ୍ ରହିଛି ଥଣ୍ଡା ଯୋଗୁଁ। ତ ଆପଣମାନଙ୍କୁ ଖାଲି ମୁଁ କୋଶ୍ଚିନ୍ ଆନ୍ସର୍ କହୁଛି। ଆଉ PDF ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିନି ବହୁତ ଦିନ ହେଲା। PDF ମଧ୍ୟ ମୁଁ ଖୁବ୍ ଶୀଘ୍ର ସମସ୍ତ PDF ଏକ ସାଥିରେ, ଗୋଟିଏ ସାଥିରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। Next question, who has won the title of Sir Garfield Sobers Award for ICC Male Cricketer of the Year of the Decade 2020? ତ 2020ରେ ସାର୍ ଗାରଫିଲ୍ଡ ସୋବର୍ସ ଆୱାର୍ଡ଼ କେଉଁଥିପାଇଁ ନା ମେଲ୍ କ୍ରିକେଟର କ୍ୟାଟେଗୋରୀରେ କାହାକୁ ଦିଆଗଲା? ତ କରେକ୍ଟ ଆନ୍ସର୍ ହେଉଛି ବିରାଟ କୋହଲି। ବିରାଟ କୋହଲି 2020ର ସାର୍ ଗାରଫିଲ୍ଡ ସୋବର୍ସ ଆୱାର୍ଡ଼ ପାଇଛନ୍ତି ICC mail କ୍ୟାଟେଗୋରୀରେ ଡିକେଡ୍ 2020 ପାଇଁ। ନେକ୍ସଟ କୋଶ୍ଚିନ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ସମସ୍ତ କୋଶ୍ଚିନ୍ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ଦେଖୁଥିବେ। ଆପଣମାନେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଆପଣମାନେ ଦେଖିବେ ପ୍ରଥମ ଯେଉଁ କୋଶ୍ଚିନ୍ ଆସୁଛି ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛୁ। ତ next question, exercise Skyros will be conducted between the air force of which two nations? ତ କ'ଣ କହିଛି ନା ସ୍କାଇରସ୍ ନାମକ ଏକ୍ସରସାଇଜ୍ ବା ଯୁଦ୍ଧାଭ୍ୟାସ କେଉଁ ଦୁଇ ଦେଶର ଏୟାରଫୋର୍ସ ମଧ୍ୟରେ କଣ୍ଡକ୍ଟ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଆଣ୍ଡ ଫ୍ରାନ୍ସ। ତ ସ୍କାଇରସ୍ ନାମକ ଯେଉଁ ଯୁଦ୍ଧାଭ୍ୟାସଟା ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଫ୍ରାନ୍ସର ଏୟାରଫୋର୍ସ ମଧ୍ୟରେ କଣ୍ଡକ୍ଟ କରାଯିବ। କେବେ କରାଯିବ? ଜାନୁଆରୀ 2021ରେ କରାଯିବ। କେଉଁ ଜାଗାରେ କରାଯିବ? ରାଜସ୍ଥାନର ଯୋଧପୁରଠାରେ ଆୟୋଜିତ କରାଯିବ। ତ ଏୟାରଫୋର୍ସର ଯେଉଁ ଚିଫ୍ ଅଛନ୍ତି, Chief of Air Force Staff ବା ବାୟୁସେନା ପ୍ରମୁଖ ଏଡମିରାଲ କରମବୀର ସିଂ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଯେଉଁମାନେ RRB NTPC exam ଦେଉଛନ୍ତି, ବର୍ତ୍ତମାନ NTPCର ଏକ୍ଜାମ୍ କଣ୍ଟିନ୍ୟୁ ରହିଛି। ତ ଡେଲି ଆନାଲିସିସ୍ ମୁଁ ନେଇକି ଆସୁଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ ଆଜିର ବା 13 ପର୍ଯ୍ୟନ୍ତ, ଜାନୁଆରୀ 13 ପର୍ଯ୍ୟନ୍ତ ଏକ୍ଜାମ୍ ରହିବ। ତ କେଉଁ ଦିନ କ'ଣ କ'ଣ ଆସିଛି କୋଶ୍ଚିନ୍, ଡେଲି ଆନାଲିସିସ୍ କରିବା, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। Next question, who won ICC Men's Test Cricket of the Decade? ତ ICC ପୁରୁଷ ଟେଷ୍ଟ କ୍ରିକେଟର ଅଫ୍ the ଡିକେଡ଼୍ରେ କାହାକୁ ପୁରସ୍କୃତ କରାଗଲା ବା କିଏ ଜିତିଲେ ICC Men's Test Cricketer of the Decade? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟିଭ୍ ସ୍ମିଥ୍, ଅଷ୍ଟ୍ରେଲିଆନ୍ ଫର୍ମର କ୍ୟାପ୍ଟେନ୍, ପୂର୍ବତନ captain. Next question, who inaugurated the Thoubal multipurpose project of Thoubal Dam in Manipur? ତ ଦେଖନ୍ତୁ, ମଣିପୁରର ମଣିପୁରର ଥୌବଲ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ, ଯାହାକୁ ଥୌବଲ ଡ୍ୟାମ୍ କହୁଛନ୍ତି, ସେଇଟାକୁ କିଏ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅମିତ ଶାହ। ତ ଏଇ କୋଶ୍ଚିନ୍ ଆପଣମାନେ ତିନି ତରିକାରେ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ ଯେ ଥୌବଲ ଡ୍ୟାମ୍ କେଉଁଠାରେ ଉଦ୍ଘାଟନ କରାଗଲା? ମଣିପୁରରେ କରାଗଲା। କିଏ ଉଦ୍ଘାଟନ କଲେ? ଅମିତ ଶାହ ଉଦ୍ଘାଟନ କଲେ। Next question, which actor has been awarded Humanitarian Award 2020 by the country of Norway? ତ ନରୱେ ଦେଶର ମାନବିକତା ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? କରେକ୍ଟ ଆନ୍ସର୍ ହେଉଛି ସୋନୁ ସୁଦ। ତ ସୋନୁ ସୁଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସୋନୁ ସୁଦ ଉପରେ ଗୋଟାଏ ଭିଡ଼ିଓ ଅଲରେଡ଼ି ଗୋଟାଏ ଭିଡ଼ିଓ ଗୋଟେ ବନିଯିବ, ଯେତିକି ତାର କରେଣ୍ଟ ଆଫେୟାର୍ସ ଆସିଛି। କାହିଁକିନା ସୋନୁ ସୁଦକୁ ବହୁତ ଗୁଡ଼ାଏ ଆୱାର୍ଡ଼ସରେ ପୁରସ୍କୃତ କରାଯାଇଛି, ବହୁତ ଗୁଡ଼ାଏ ବ୍ରାଣ୍ଡ ଆମ୍ବାସଡ଼ର ବନାଯାଇଛି। ତ ଇମ୍ପୋର୍ଟାଣ୍ଟ ରହିବ ସୋନୁ ସୁଦ। ତ ରିସେଣ୍ଟଲି ସୋନୁ ସୁଦକୁ ନରୱେ ସରକାର ଦ୍ୱାରା ହ୍ୟୁମାନିଟେରିଆନ୍ ଆୱାର୍ଡ଼ 2020ରେ ପୁରସ୍କୃତ କରାଯାଇଛି। Next question, P. Ravi Kumar has been appointed the new Chief Secretary of which state? ତ ପି ରବି କୁମାର ରିସେଣ୍ଟଲି କେଉଁ ରାଜ୍ୟର ମୁଖ୍ୟ ଶାସନ ସଚିବ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକ। ରିସେଣ୍ଟଲି କର୍ଣ୍ଣାଟକର ଚିଫ୍ ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି P Ravi Kumar. Question number 9. Which footballer has been honored with the Player of the Century Award 2020? ତ Player of the Century Award 2020ରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ। ରିସେଣ୍ଟଲି କ୍ରିଷ୍ଟିଆନୋ ରୋନାଲ୍ଡୋ 2020ର ପ୍ଲେୟର ଅଫ୍ the century ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Question number 10. In which state first rice ATM will be set up? ତ କ'ଣ କହିଛି ନା, in which state first rice ATM will be set up? କେଉଁ ରାଜ୍ୟରେ ଭାରତର ପ୍ରଥମ ରାଇସ୍ ଏଟିଏମ୍କୁ ସ୍ଥାପନା କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କର୍ଣ୍ଣାଟକ। କର୍ଣ୍ଣାଟକର ବେଙ୍ଗାଲୁରୁ ଠାରେ ଯେଉଁ ସ୍ଲମ୍ ଏରିଆ ରହିଛି, ସେଇଠି ଯେଉଁ ବିପିଏଲ୍ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ମିଳିବ। ସେମାନେ ବାୟୋମେଟ୍ରିକ୍ ସିଷ୍ଟମ୍ରେ ଉଠାଇ ପାରିବେ। ବାୟୋମେଟ୍ରିକ୍ ମାନେ ଆମର ଯେଉଁ ଥମ୍ବନେଲ୍ ଦେଇକି, ଟିପ ଚିହ୍ନ ଦେଇକି ଆପଣ ଉଠାଇ ପାରିବେ ଚାଉଳ। ଆଉ ଅନ୍ୟମାନେ ମଧ୍ୟ ଯେଉଁମାନେ ଏପିଏଲ୍ରେ ଅଛନ୍ତି, ସେମାନେ ଯାହା ଯେଉଁ ରେଗୁଲାର ରେଟ୍ ରହିଛି, ସେଇ ରେଟ୍ରେ ସେମାନେ ପାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। Who is current chairperson of SAIL? Steel, SAIL ମାନେ Steel Authority of India Limited. ତ Steel Authority of India Limited ବା ସେଲ୍ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of IPL 2020? ତ ଆଇପିଏଲ୍ 2020ର ବିଜେତା ଟିମ୍ କିଏ? ତ କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।